ବୋର୍ଡ ତରଫରୁ କେତେବେଳେ ଏସବୁ ଯୋଉ ସୂଚନା ରହିଛି, ପିଲାମାନେ ଯାହାକୁ ଏବେ ବି ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ସେମାନେ ୱେବସାଇଟ୍ରେ ରେଜଲ୍ଟ, କେଉଁ ୱେବସାଇଟ୍ରେ ସେମାନେ ରେଜଲ୍ଟ ପାଇପାରିବେ ଏବଂ କିଭଳି ଭାବରେ ତାର ପ୍ରକ୍ରିୟା ରହିବ, ସେ ବାବଦରେ ସବିଶେଷ ବୋର୍ଡ ତରଫରୁ ସ୍ପଷ୍ଟ କରାଯିବ ଏ ସମ୍ପର୍କରେ ଆଉ କିଛି ସମୟ ପରେ। ଏବଂ ପିଲାମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ବି ରହିଛି, କାହିଁକିନା ପ୍ରଥମ ଥର କରି ଯେହେତୁ ନୂଆ ଭ୍ୟାଲୁଏସନ ପ୍ରକ୍ରିୟାରେ ପରୀକ୍ଷା କରାଯାଇଛି, ସମେଟିଭ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ମାର୍କ ଦିଆଯାଇଛି, ଅଫଲାଇନରେ 2 ବର୍ଷ ପରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ତ ଅପେକ୍ଷା ରହୁଛି ପିଲାମାନଙ୍କର ଯେ ରେଜଲ୍ଟକୁ ନେଇକିନା କିଭଳି ଭାବରେ ସେମାନଙ୍କର ସାଟିସ୍ଫାକ୍ସନ ରହୁଛି। ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଣ ପୂର୍ବରୁ ସୂଚନା ଦେଇଥିଲେ, କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ମାଟ୍ରିକ ରେଜଲ୍ଟ ଆସନ୍ତା 6 ତାରିଖ ଦିନ 1ଟା ବେଳକୁ କଟକ ବୋର୍ଡ ଅଫିସଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। 6 ତାରିଖ ଦିନ 1ଟା ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କେଉଁଠି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ ବୋର୍ଡ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ଡିଟେଲ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ, ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେକୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ। ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି, ଆଗରୁ ଗଠନ ହେଉଛି ଆମର ଆସେସମେଣ୍ଟ 1 ଏବଂ ଆପଣଙ୍କର ଆସେସମେଣ୍ଟ 2 ଯେଉଁଟାକୁ ଆମର ଗଠନ ହେଇଥିଲା, ଯେଉଁଟା କଥା ତେଣୁ ସେଇ ଆଧାରରେ ହେବ। ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି ଯେଉଁ ଆସେସମେଣ୍ଟ ଯେଉଁ ଆଧାରରେ ହେଉଛି ଏବଂ ତା ସେଇ ସମ୍ପର୍କିତ ଯାହା ଯାହା ବିସ୍ତୃତ କଥା ସେଟା ବୋର୍ଡ ତରଫରୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ମେକାନିଜିମ୍ କେମିତି ପିଲାମାନେ ଦେଖିପାରିବେ, କ'ଣ କ'ଣ କରିପାରିବେ, ସେ ସମସ୍ତ ବିସ୍ତୃତ ଭାବେ ଜଣାଇଯାଇଛି।
ଶୁଣୁଥିଲେ ଆପଣ ସମୀର ରଞ୍ଜନ ଦାସଙ୍କର ପ୍ରତିକ୍ରିୟା। ଗଣଶିକ୍ଷା ମନ୍ତ୍ରୀ ସମେଟିଭ ଆସେସମେଣ୍ଟ 1, 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ସେହି ଆଧାରରେ ନୂଆ ଭ୍ୟାଲୁଏସନ ପ୍ରକ୍ରିୟାରେ ପିଲାମାନଙ୍କର ଏଥରକ ଭ୍ୟାଲୁଏସନ କରାଯାଇଛି ଏବଂ କିଭଳି ଭାବରେ ପିଲାମାନଙ୍କର ସାଟିସ୍ଫାକ୍ସନ ରହୁଛି ଆକୁ ନେଇକି ତାକୁ ତ ରେଜଲ୍ଟ ବାହାରିବା ପରେ ହିଁ ଅପେକ୍ଷା ରହିବ। ଆମ ସହିତ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଗୋଟିଏ ଦିନ ମଝିରେ ରହିଛି ଏବଂ 6 ତାରିଖ ଅପରାହ୍ନ ମଧ୍ୟାହ୍ନ 1 ସମୟରେ ରେଜଲ୍ଟ ପ୍ରକାଶ ପାଇବ, ଏନେଇକି ଘୋଷଣା ମଧ୍ୟ କରାଯାଇଛି, ଯଦିଓ ୱେବସାଇଟ୍ ସମ୍ପର୍କରେ ସ୍ପଷ୍ଟତା ମିଳିପାରି ନାହିଁ। କେମିତି କଣ ପ୍ରତିକ୍ରିୟା ଦେଖୁଛନ୍ତି କଟକରେ ଆକୁ ନେଇକି?
ଦେଖନ୍ତୁ ସିଧା ଯାହା ଆପଣ କହୁଥିଲେ, ଯେହେତୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି ଯେ ବୁଧବାର ଦିନ 1ଟା ବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶିତ ହେବ ଏବଂ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ। ଅନ୍ୟପକ୍ଷରେ ଯଦି କହିବା, ଯାହା କହୁଥିଲେ ମଧ୍ୟ ସମେଟିଭ କଥା କୁହନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ କଥା କୁହନ୍ତୁ, ଯେହେତୁ ଗୋଟେ ନୂତନ ପଦ୍ଧତିରେ ବର୍ତ୍ତମାନ ବୋର୍ଡର ଯେଉଁ ରହିଛି ଫଳାଫଳ ପ୍ରକାଶ କରିବାକୁ ଯାଉଛି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଯେଉଁମାନେ ବିଶେଷ କରି ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ଅଭିଭାବକ ସମସ୍ତଙ୍କ ମନରେ ଗୋଟେ ପ୍ରକାର ମଧ୍ୟ ରହିଛି, ଗୋଟେ ଆଗ୍ରହ ଉତ୍କଣ୍ଠା ମଧ୍ୟ ରହିଛି ଯେ ନୂଆ ପ୍ରକାଶିତ ଫଳ କେମିତି ରହିବ। ଏବଂ ଆପଣ ଜାଣିଛନ୍ତି ଯେତେବେଳେ କୋଭିଡର ମହାମାରୀ ଚାଲିଥିଲା ସେତେବେଳେ ମଧ୍ୟ କେଉଁ ପ୍ରକ୍ରିୟାରେ ପିଲାଙ୍କର ଫଳ ପ୍ରକାଶିତ ହୋଇଥିଲା ଏବଂ ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ହୋଇଥିଲା। ପିଲାମାନେ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଜାଗାରେ ମଧ୍ୟ ଅଭିଯୋଗ କରିଥିଲେ, କାରଣ ଯେଉଁ ମେଧାବୀ ଛାତ୍ରମାନେ ରହିଛନ୍ତି, ଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ପରୀକ୍ଷାର ଫଳ ଯେଉଁ ରେଜଲ୍ଟ ବାହାରିଥିଲା ତାକୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୋର୍ଡ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା ଏବଂ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ ସରକାର। ଏଥରକ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏବଂ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ଠିକ୍ ସମୟରେ ଯାହା ଆମେ ସୂଚନା ଦେବୁ ଯେ ଠିକ୍ ସମୟରେ ବୋର୍ଡର ରେଜଲ୍ଟ ମଧ୍ୟ ପ୍ରକାଶିତ ହେବାକୁ ଯାଉଛି। ଅନ୍ୟପଟରେ ଯେଉଁ ସିଷ୍ଟମ ରହିଛି ସେ ସିଷ୍ଟମ ଆଧାରରେ କେଉଁଭଳି ଭାବରେ ଫଳ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଯେଉଁମାନେ ମେଧାବୀ ଛାତ୍ର ବିଶେଷ କରି ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ବହୁ ଆଶା କରିଛନ୍ତି ତାଙ୍କର ପ୍ରତୀକ୍ଷିତ ଫଳକୁ ନେଇକି, ପରୀକ୍ଷା ଫଳକୁ ନେଇକି, ଏବଂ ଯାହା ପରୀକ୍ଷା ଫଳ ଆସିଲା ପରେ ଯେଉଁ ଗ୍ରିଭାନ୍ସ ରହିଛି, ଯେଉଁ ଅଭିଯୋଗ ରହିଛି, ତାହାର ପ୍ରକ୍ରିୟା କେମିତି ହେବ, ଯେତେବେଳେ ପରୀକ୍ଷା ଫଳ ପ୍ରକାଶିତ ହେବ ସେଇଦିନ ହିଁ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ଅନ୍ୟପକ୍ଷରେ ଯେଉଁ ରଖାଯାଇଛି ବୋର୍ଡର ୱେବସାଇଟ୍ ମଧ୍ୟ କେଉଁ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହେବ ତାହା ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କେଉଁ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହେବ ଏବଂ ଛାତ୍ରଛାତ୍ରୀମାନେ କେତେବେଳେ ସମୟରେ ସେମାନେ ଅନଲାଇନରେ ତାଙ୍କର ପରୀକ୍ଷା ଫଳ ଦେଖିପାରିବେ।